କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତ ଓ ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ ମଧ୍ୟରେ ଭାରତର ଶୋଚନୀୟ ପରାଜୟ। 32 ରନ୍ ଏବଂ ଏକ ଇନିଂସରେ ଦକ୍ଷିଣ ଆଫ୍ରିକା ବିଜୟୀ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏହି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ସେଞ୍ଚୁରିୟନର ସୁପର ସ୍ପୋର୍ଟସ ପାର୍କରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ପରାଜୟ ବରଣ କରିଛି ରୋହିତ ବାହିନୀ। କିଙ୍ଗ କୋହଲି ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ସୁଦ୍ଧା ଭାରତକୁ ହାର ମାନିବାକୁ ପଡ଼ିଛି। ଏହି ମ୍ୟାଚ୍ରେ ଭାରତ ପ୍ରଥମ ପାଳିରେ 245 ରନ୍ କରିଥିଲା। ଏହାପରେ ବିପକ୍ଷ ଟିମ୍ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 408 ରନ୍ କରି 163 ରନ୍ରେ ଆଗୁଆ ରହିଥିଲା। ସିରିଜର ତୃତୀୟ ଦିନରେ 408 ରନ୍କୁ ଟାର୍ଗେଟ କରି ଭାରତୀୟ ଟିମ୍ ମଇଦାନକୁ ଓହ୍ଲାଇଥିବା ବେଳେ କିଙ୍ଗ କୋହଲି ବ୍ୟତୀତ ଅନ୍ୟ ସମସ୍ତେ ଫେଲ୍ ମାରିଥିଲେ। ଭାରତ 131 ରନ୍ରେ ଅଲ୍ ଆଉଟ୍ ହୋଇଛି। ଏହାରି ସହିତ ପ୍ରଥମ ଟେଷ୍ଟ ମ୍ୟାଚ୍କୁ ଦକ୍ଷିଣ ଆଫ୍ରିକା 32 ରନ୍ ଓ ଗୋଟିଏ ପାଳିରେ ଜିତି ନେଇଛି। ଏହି ପ୍ରଥମ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିନରେ ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସ ଜାରି ରଖିଥିଲା। ଡିନ୍ ଏଲଗାର 185 ରନ୍ ସ୍କୋର କରିଥିବା ବେଳେ ମାର୍କୋ ଜେନସନ୍ ମଧ୍ୟ ନିଜର ବ୍ୟାଟିଂ ଦକ୍ଷତା ପ୍ରଦର୍ଶନ କରିଥିଲେ। ଉଭୟ 111 ରନ୍ ପାର୍ଟନରସିପ୍ ସହ 6 ୱିକେଟ୍ ପତନରେ ଟିମ୍ର ସ୍କୋର କାର୍ଡକୁ ଆଗେଇ ନେଇଥିଲେ। ଏହାପରେ ଶାର୍ଦ୍ଦୁଲ ଠାକୁର ଏଲଗାରଙ୍କ ୱିକେଟ୍ ନେବା ପରେ ମଧ୍ୟ ଭଲ ପ୍ରଦର୍ଶନ ଜାରି ରଖିଥିଲେ ମାର୍କୋ ଜେନସନ୍। ମାର୍କୋ 84 ରନ୍ କରି ଅପରାଜୟ ରହିବା ସହ ସମସ୍ତ ୱିକେଟ୍ ପତନ ସୁଦ୍ଧା ଦକ୍ଷିଣ ଆଫ୍ରିକା 408 ରନ୍ କରିଥିଲା। ଏହାରି ସହିତ ଦଳ ଭାରତଠାରୁ 163 ରନ୍ରେ ଆଗୁଆ ରହିଥିଲା। ଏହାପରେ ପଡ଼ିଆକୁ ଓହ୍ଲାଇଥିଲା ରୋହିତ ବାହିନୀ। ଓପନିଂ ଯୋଡ଼ି ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ନିରାଶାଜନକ ବ୍ୟାଟିଂ କରିଥିଲେ। କେବଳ ଶୁଭମନ ଗିଲ୍ ଓ ବିରାଟ କୋହଲିଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟାଟର ଭଲ ପ୍ରଦର୍ଶନ କରିନଥିଲେ। ଶୁଭମନ ଗିଲ୍ 26 ରନ୍ କରି ଆଉଟ୍ ହେବା ପରେ ଲଢ଼ୁଆ ବ୍ୟାଟିଂ କରିଥିଲେ କିଙ୍ଗ କୋହଲି। ବିରାଟ 76 ରନ୍ କରିଥିବା ବେଳେ ଅନ୍ୟପଟେ ୱିକେଟ୍ ପତନ ହୋଇଥିଲା। ଭଲ ପାର୍ଟନରସିପ୍ ଗଢ଼ିବାରେ ବିଫଳ ହେବା ପରେ ଭାରତ 131ରେ ଅଲ୍ ଆଉଟ୍ ହୋଇଛି। ଏହାରି ସହିତ ଦକ୍ଷିଣ ଆଫ୍ରିକା 32 ରନ୍ ଓ ଗୋଟିଏ ପାଳିରେ ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍କୁ କବ୍ଜା କରିଛି। ତ ଏଇଭଳି କ୍ରିକେଟର ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତ ରହିଲି, ନମସ୍କାର।